ରାଜଧାନି ପଳାଶପଲ୍ଲୀ ଅଞ୍ଚଳରୁବେଆଇନ୍ ଗୋରୁ ଗାଡି ଜବତ। ଭୋର 5 ଘଟିକା ସମୟରେ ସ୍ଥାନୀୟ ପଳାଶପଲ୍ଲୀ ଅଞ୍ଚଳରେ ଏକ ଗୋରୁ ବୋଝେଇ ଟ୍ରକକୁ ସ୍ଥାନୀୟ ଲୋକମାନେ ଜବତ କରିଛନ୍ତି। ଉକ୍ତ ଟ୍ରକରେ 40ରୁ ଉର୍ଦ୍ଧ୍ୱ ଗୋରୁ ନେଇ ଯାଉଥିବା ସମୟରେ ଗାଡ଼ି ଆଗ ଟାୟାର ପଙ୍କଚର ହୋଇଯିବା ଯୋଗୁଁ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ଆଗକୁ ଯାଇପାରିନଥିଲା। ଚାଳକ ତୁରନ୍ତ ସେଠାରୁ ଫେରାର ହୋଇଥିଲା। ଏୟାରଫିଲ୍ଡ ଥାନା ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଥିବା ଜଣାଯାଇଛି। ସେଠାରେ କିଛି ସମାଜସେବୀ ଜଗି ରହିଛନ୍ତି। ଗୋରୁମାନଙ୍କୁ ସେମାନଙ୍କ ମାଲିକ ପ୍ରମାଣ ଦେଖାଇ ନେଇପାରିବେ, ନଚେତ ଗୋରୁମାନଙ୍କୁ ଗୋଶାଳାରେ ରଖାଯିବ ବୋଲି କହିଛନ୍ତି ସ୍ଥାନୀୟ ସମାଜସେବୀ ସଂଗଠନର କର୍ମକର୍ତ୍ତାମାନେ।
ରାତି 4:30 ଖଣ୍ଡେ ହେବ, ବଡ଼ି ଭୋର 4:30 ବେଳକୁ ହେବ, ମୋତେ ଫୋନ୍ ଆସିଲା ଏଠୁ ଯେ ଏମିତି ଏମିତି ଗୋଟେ ଇନସିଡେଣ୍ଟ ଗୋଟେ ଘଟିଛି। ମୁଁ ଇମିଡ଼ିଏଟଲି ଉଠିକି ଆସିଲି। ଆସିଲା ପରେ ଦେଖିଲା ବେଳକୁ ଦୟନୀୟ ଅବସ୍ଥାରେ ପାଖାପାଖି 40,000ଟା ଖଣ୍ଡେ ଗାଈ ଏମିତି ଗୋଟେ ଦୟନୀୟ ଅବସ୍ଥାରେ ଅଛି। ଗାଡ଼ିଟା ପଙ୍କଚର କରାହେଇଛି। ମୁଁ ଯାହା ଅନୁମାନ କରୁଛି, ଏଇଟା ବୋଧେ ଚୋରା ଚାଲାଣ ହେଉଥିଲା ଏବଂ କେଉଁଠୁ ଆସିଥିଲା, କେଉଁଠୁ ଯାଇ ଯିବ ସେ ତ ଆମେ ଜାଣିନୁ, ଯାହା ପୋଲିସର ଇନଭେଷ୍ଟିଗେସନରେ ଜଣାପଡ଼ିବ। କିନ୍ତୁ ଏତିକି ହେଉଛି, ଭାରି କଦର୍ଯ୍ୟ ପରିସ୍ଥିତିରେ ସେ ଗାଈମାନଙ୍କୁ ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ। ଆଉ ଏଇଠିକାର ଲୋକାଲ ବାଲାଙ୍କର ଯେଉଁ ଦେଖିଲେ, ଏ ବୋଧେ 3ଟା 3:30 ବେଳର କଥା। ଏଇଠିକାର ଯେଉଁମାନେ ଅଛନ୍ତି, ସେମାନେ ଚାହା ଫାହା ପିଉଥିଲେ ଜାଗାରେ, ସେଇମାନେ ହିଁ ଇଏ କରିଛନ୍ତି। ତାପରେ ସେମାନେ ସବୁ ଛାଡ଼ି ଦେଇକି ବନ୍ଦ କରିଦେଇ ପଳେଇଛନ୍ତି। ମାନେ ଗାଡ଼ି ଆଗ ଲିକ୍ କରିଦେଇକିରି ସେମାନେ ପଳେଇଛନ୍ତି, କେହି ନାହାନ୍ତି ସେଠି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।